ଷ୍ଟୁଡେଣ୍ଟସ୍, କାଲି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନିଆଯାଇଛି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି। ପ୍ରଥମ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, "Why did Lencho write the second letter?" ଅରେ ଅଛି, "Which states are called land of seven sisters and why?" Second ଦୁଇ ନମ୍ବର ଅର ଏକ ନମ୍ବର ଡବଲ୍ I question ଆମେ କହିପାରିବା, "How do you estimate God?" "What does the poet guess the theme of the Reaper's song?" Solitary Reaper question. Question number ଟୁରେ ଦେଖିପାରୁଛ, question number 2, "Write briefly about Bihus festivals of Assam." ତାପରେ ଅରେ ଅଛି, "Why did Gandhi reach school late?" ତାପରେ ଦେଖ ଦେଇଛି, sorry, "Where do rushes grow and how people use this?" A question ତୁମେ କରିବ। ଆଉ ଦେଖ, ଦୁଇ ନମ୍ବର ଟ୍ରିପଲ୍ ଏରେ ଯେଉଁଟା ଅଛି ତୁମ ସମରି, ଆଉ ତା ଅରେ ଥିବ ରିପୋର୍ଟ, ଯେଉଁଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ରୋଡ଼ ଆକ୍ସିଡେଣ୍ଟ ଯେମିତିକା ରିପୋର୍ଟ ହେଉ କିମ୍ବା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ। କେତେଟା ସିଲେକ୍ଟିଭ୍ ରିପୋର୍ଟ ମଧ୍ୟ ଦେବି ଆଉ ପରବର୍ତ୍ତୀ କ୍ଲାସ୍ରେ, ହେଲା କି? ଏସେ ଏଇ ଟାଇପ୍ର ଦେଖ ସିଲେକ୍ସନ୍ ଦିଆଯାଇଛି। ଏଇଟା ମନେକର your headmaster ପଡ଼ିପାରେ, ବୁକ୍ ଫେୟାର୍ ପଡ଼ିପାରେ, ସିଜନ୍ ଲାଇକ୍ ମୋଷ୍ଟ ପଡ଼ିପାରେ, ଆଉ ଗେମ୍ ପଡ଼ିପାରେ, ସ୍କୁଲ ଟିଚର୍ ପଡ଼ିପାରନ୍ତି, school guardian, sorry, school garden ପଡ଼ିପାରେ, ଏମିତିକା ପଡ଼ିପାରେ। ଆଉ ଦେଇଛି ତୁମେ ଦେଖ, ଗୋଟେ ଲେଟର୍ ଦେଇଛି ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ଦିଆଯାଇଛି, ଟ୍ରାନ୍ସଲେସନ୍ ଦିଆଯାଇଛି। ତୁମର ଏଇଟା ପ୍ରପର୍ କ୍ୱେଶ୍ଚିନ୍ ପାଟର୍ନ ତୁମର ଏକ୍ଜାମ୍ ପାଇଁ, ହେଲା କି? ଏଇଟା ପ୍ରାକ୍ଟିସ୍ ସେଟ୍ ତୁମର, ଏଇଟା ପ୍ରାକ୍ଟିସ୍ ସେଟ୍, ଏଇଟା କ୍ୱେଶ୍ଚିନ୍ ନୁହେଁ। ଯେତେ ୟାକୁ ପ୍ରାକ୍ଟିସ୍ କରି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇବାର ଚାନ୍ସ ଅଛି। ସିଲେକ୍ଟିଭ୍ କ୍ୱେଶ୍ଚିନ୍କୁ ନେଇ ଏଥିରୁ ସେଟ୍ କରାଯାଇଛି। ଆହୁରି ମଧ୍ୟ ସେଟ୍ ଦେବି, ଓଡ଼ିଆ ଦେବି, ଇଂଲିଶ ଦେବି, ସବୁ ବିଷୟ ସେଟ୍ ଦେବି। Thank you.